ତାତିରୁ ମିଳିବ ଆଶ୍ୱସ୍ତି। ଆଗାମୀ 5 ଦିନ ରାଜ୍ୟରେ ବର୍ଷା ସହିତ ଘଡ଼ଘଡ଼ି ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଗରମ ଗୁଳୁଗୁଳି ଲାଗି ରହିବ। ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 17 ତାରିଖରୁ ସାରା ଓଡ଼ିଶାରେ ବର୍ଷାର ପ୍ରଭାବ ବଢ଼ିବ। ନୟାଗଡ଼, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 18 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଜାରି ରହିବ। 3ରୁ 4 ଦିନ ମଧ୍ୟରେ ମୌସୁମୀ ବଢ଼ିବାର ସମ୍ଭାବନା ରହିଛି। ପ୍ରାକ୍ ମୌସୁମୀ ଫଳରେ ଟ୍ୱିନ୍ ସିଟିରେ ବର୍ଷା ହେଉଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
ଆମର ରେନଫଲ୍ ଆକ୍ଟିଭିଟି, ବର୍ଷାର ପ୍ରଭାବ 17 ତାରିଖ ପରଠାରୁ, 17 ତାରିଖ ଠାରୁ କିଛି ମାତ୍ରାରେ ବଢ଼ିବାର ସମ୍ଭାବନା ରହିଛି। ଆଉ 17 ତାରିଖରେ କିଛି କିଛି ଜାଗାରେ, ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମରେ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା, ମାର୍ଜିନାଲ ହେଭି ରେନ୍ ବି ହେବାର ସମ୍ଭାବନା ରହିଛି। ତା ସହିତ 18 ତାରିଖରେ ମଧ୍ୟ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। କିନ୍ତୁ ଆଗାମୀ 4 ଦିନ ପାଇଁ 14 ତାରିଖ, 15 ତାରିଖ, 16 ତାରିଖ, 17 ତାରିଖରେ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଲାଗି ରହିବ। ମନସୁନ୍ ପୂର୍ବରୁ ବର୍ଷା ଯେମିତି ଟିକେ ଟିକେ ହୁଏ, ସେ ପ୍ରି ମନସୁନ୍ ବର୍ଷା କିଛି କିଛି ଜାଗାରେ ହେଉଛି ଆଉ ସେଟା ରହିବ ବି ଆଜି। ଆଉ କିଛି କିଛି ଜାଗାରେ ଲାଇଟ୍ ରେନ୍, ମାନେ ହାଲକା ହାଲକା ବର୍ଷା ହେବ, ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ଟିକେ କମ୍ ରହିଛି, କିନ୍ତୁ ହାଲକା ବର୍ଷା କିଛି କିଛି ଜାଗାରେ ହେଇପାରେ।
ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସୁଜାତା, 17ରୁ ବଢ଼ିବ ବର୍ଷାର ପ୍ରଭାବ, ଯାହା ବର୍ତ୍ତମାନ ସୂଚନା ଆସୁଛି।
ନିଶ୍ଚିତ ଭାବେ ପ୍ରିୟଙ୍କା, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯୋଉ ବୁଲେଟିନ ଜାରି କରାଯାଇଛି, ସେଥିରେ ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି ଯେ ଆସନ୍ତା 17 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢିବ। ପ୍ରାୟତଃ 15, 16, 17 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଲାଗି ରହିବ, କିନ୍ତୁ 17 ତାରିଖରୁ ପ୍ରବଳ ବର୍ଷା ହେବ ବୋଲି ବା ରାଜ୍ୟରେ ବର୍ଷାର ପରିମାଣ ବଢିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କାହିଁକିନା ପୂର୍ବରୁ ଯଦି ଆମେ ଦେଖିବା, ମୌସୁମୀ ପ୍ରବେଶ କରିସାରିଛି, କିନ୍ତୁ ମାଲକାନଗିରି ଦେଇ ଓଡ଼ିଶାକୁ ପ୍ରବେଶ କଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବଢିପାରି ନାହିଁ। ବର୍ତ୍ତମାନ ମୌସୁମୀ ମାଲକାନଗିରି ପର୍ଯ୍ୟନ୍ତ ଆସିଛି। ଆସନ୍ତା 4ରୁ 5 ଦିନ ଭିତରେ ମୌସୁମୀ କୋରାପୁଟ ଛୁଇଁପାରେ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ମୌସୁମୀ ପାଇଁ ଯେହେତୁ ବର୍ତ୍ତମାନ ସ୍ଥିତି ଅନୁକୂଳ ରହିଛି, କିନ୍ତୁ 17 ତାରିଖ ସୁଦ୍ଧା ରାଜ୍ୟରେ ମୌସୁମୀ ଛୁଇଁବ, ଭଲ ଭାବରେ ଛୁଇଁବ ଏବଂ ନିହାତି ଭାବରେ 17ରୁ ରାଜ୍ୟରେ ବର୍ଷା ହେବ ଏବଂ ବର୍ଷାର ପରିମାଣ ମଧ୍ୟ ବଢିବ ବୋଲି ସୂଚନା ହେଇଛି। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଯେହେତୁ ରଜ ଚାଲିଛି, ରଜର ପାଗ ମଧ୍ୟ ରହିଛି। ଗତକାଲି ଯଦି ଆପଣ ଦେଖିବେ, ଶୁକ୍ରବାର ଯେହେତୁ ପହିଲି ରଜ ଥିଲା, ପହିଲି ରଜରେ ରାଜ୍ୟରେ ମିଶ୍ରିତ ପାଗ ଦେଖିବାକୁ ମିଳିଥିଲା। କିଛି ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଥିବାବେଳେ ଅନ୍ୟ କିଛି ଅଞ୍ଚଳରେ, ପ୍ରାୟତଃ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ କୋହଲା ଓ ଆକାଶ ମେଘୁଆ ରହିଥିଲା। ତ ଏହାକୁ ଯଦି ଦେଖିବା, ତାହେଲେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ହିଁ ପାଗ ରହିବ, କିନ୍ତୁ ଆସନ୍ତା 17 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିବା ସହିତ ମୌସୁମୀକୁ ଆଗକୁ ବଢିବା ପାଇଁ ପାଗ ଅନୁକୂଳ ହେଉଥିବା ହେତୁ ବର୍ଷାର ପରିମାଣ ବଢିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ବୁଲେଟିନ ମାଧ୍ୟମରେ ସୂଚନା ଦିଆଯାଇଛି।
ସୁଜାତା, ଯଦି କହିବା ଆଗାମୀ 4 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ କିନ୍ତୁ ଗୁଳୁଗୁଳି ଜାରି ରହିବ, ତେବେ ଯଦି କହିବା ଏ ଯେଉଁ ପାଗ ରହୁଛି ବର୍ତ୍ତମାନ ରଜରେ, ଏଇ ପାଗ ରହିବ ଏବଂ ଖରା କଥା ଯାହା କୁହାଯାଉଛି, ଖରା ହେବ ନା ଏଭଳି ପାଗ ଲାଗି ରହିବ?
ଦେଖନ୍ତୁ, କିଛି ଜିଲ୍ଲା ମାନଙ୍କରେ ମୁଖ୍ୟତଃ ପାଗ ଗୁଳୁଗୁଳି ରହିବ। ପ୍ରାୟତଃ 15, 16 ଓ 17 ତାରିଖରେ ଏହି 3 ଦିନ ପ୍ରବଳ ଗୁଳୁଗୁଳି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ 17 ତାରିଖ ପରେ ରାଜ୍ୟରେ ଯୋଉ ବର୍ଷାର ପରିମାଣ ବଢିବ କୁହାଯାଇଛି, ସେଗୁଡାକ ମୁଖ୍ୟତଃ ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ରହିବାର ହବାର ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କହିବାକୁ ଗଲେ ଏହି ସବୁ ଜିଲ୍ଲାମାନଙ୍କରେ ବା ଏଇ ଯୋଉ 6ଟି ଜିଲ୍ଲାମାନଙ୍କରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ଗୁଳୁଗୁଳି ଲାଗି ରହିବ ବୋଲି ମଧ୍ୟ ସୂଚନା ଦିଆଯାଇଛି, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ।
ଓକେ ସୁଜାତା, ଯଦି କହିବା ପୁରା ରାଜ୍ୟରେ ଗୋଟିଏ ଭଲ ବର୍ଷା ବା ମୌସୁମୀ ଯେଉଁଭଳି ଭାବରେ ସକ୍ରିୟ ବର୍ଷା କେବେଠାରୁ ଆଶା କରାଯାଇପାରିବ, ସେ ନେଇ କୌଣସି ସୂଚନା?
ଯେଉଁଭଳି ଭାବେ ପୂର୍ବରୁ ଅନୁମାନ କରାଯାଇଥିଲା ଯେ ଜୁନର ପ୍ରଥମ ସପ୍ତାହରେ ମୌସୁମୀ ଓଡ଼ିଶା ଛୁଇଁବ, ସେ ଅନୁସାରେ ମୌସୁମୀ ଓଡ଼ିଶା ଛୁଇଁଛି। କିନ୍ତୁ ପାଗ ଯେହେତୁ ଅନୁକୂଳ ହେଉନାହିଁ ମୌସୁମୀକୁ ବଢିବା ପାଇଁ, ତାକୁ ଦେଖିବାକୁ ଗଲେ ବର୍ତ୍ତମାନ ଦ୍ୱିତୀୟ ସପ୍ତାହ ହେଲାଣି ମୌସୁମୀ ସାରା ରାଜ୍ୟକୁ ଛୁଇଁ ପାରି ନାହିଁ। କେବଳ ମାଲକାନଗିରି ପର୍ଯ୍ୟନ୍ତ ବର୍ତ୍ତମାନ ମୌସୁମୀ ଆସିଛି। ତ ଆଶା କରାଯାଇପାରେ ଜୁନ ମାସ ଶେଷ ସୁଦ୍ଧା ମୌସୁମୀ ସାରା ଓଡ଼ିଶାକୁ ଛୁଇଁବ ଏବଂ ସାରା ରାଜ୍ୟରେ ସ୍ୱାଭାବିକ ବର୍ଷା ହେବ ବୋଲି ଆକଳନ ଆଶା କରିପାରିବା। କିନ୍ତୁ ବର୍ତ୍ତମାନ ପାଇଁ ଯଦି ଆମେ ଦେଖିବା, ପାଣିପାଗର ଯୋଉ ବୁଲେଟିନ ଯୋଉ ଜାରି କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ, 17 ତାରିଖରୁ ରାଜ୍ୟରେ କିଛି ଜାଗାରେ ବର୍ଷା ବଢିବ ବୋଲି ମଧ୍ୟ ଯାହା ସୂଚନା ଦେଇଛନ୍ତି। ପାଖାପାଖି 5ରୁ 6 ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି କୁହାଯାଇଛି। ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଧୀରେ ଧୀରେ ମୌସୁମୀ ଛୁଇଁବ ଏବଂ ଜୁନ ଷଷ୍ଠ ସପ୍ତାହ ସୁଦ୍ଧା ସାରା ରାଜ୍ୟରେ ମୌସୁମୀ କବ୍ଜା ରହି ବର୍ଷା ହବାର ସମ୍ଭାବନା ରହିଥିବା ଯେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, କିଛି ଜିଲ୍ଲାରେ ମୁଖ୍ୟତଃ କାଳବୈଶାଖୀ ବର୍ଷା ଲାଗି ରହିଛି। ଯଦି ଆମେ ଦେଖିବା, ଯୋଉ ବିଜୁଳି ଘଡଘଡି ସହ କାଳବୈଶାଖୀ ବର୍ଷା ରାଜ୍ୟର କିଛି ଜିଲ୍ଲାମାନଙ୍କରେ ଅନୁଭୂତ ହେଉଛି ଏବଂ ସେହି ସମୟରେ ବିଜୁଳି ଘଡଘଡି ସହ କାଳବୈଶାଖୀର ପ୍ରଭାବ ଯୋଗୁଁ ବିଜୁଳି ଘଡଘଡି ସହ ବର୍ଷା ମଧ୍ୟ ହେଉଛି। ଏବଂ ଯଦି ଆମେ ଦେଖିବା, ଗତ 36 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଅନୁମାନ କରାଯାଇଛି, ଆକଳନ କରାଯାଇଥିଲା ଏବଂ ତାହା ମଧ୍ୟ ରେକର୍ଡ କରାଯାଇଛି, ଅନୁଭୂତ ମଧ୍ୟ ହୋଇଛି କିଛି ଜାଗାରେ ଜିଲ୍ଲାରେ ବର୍ଷା ଏବଂ ସେହି ସବୁ ଜିଲ୍ଲାମାନଙ୍କରେ ତାପମାତ୍ରା ପାଖାପାଖି 4ରୁ 5 ଡିଗ୍ରୀ କମିଯାଇଛି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସ୍ପେସିଫିକ 3 ଦିନ 15, 16, 17 ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ଗୁଳୁଗୁଳି ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।